ଟେନସନ୍ ବନ୍ଦ କରୁଛୁ ଆସିକିରି ହେଲା। କିଏ କହିଲା?
ରାଜପଥ 53 ନମ୍ବର କରେ ଆପଣ ଯାତାୟାତ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଏ ଚିତ୍ର ଆମେ ଦେଖାଉଛୁ କାହିଁକି, ଏ ରହିଛି ନୀଳାଚଳ ବଜାରର ଯୋଉ ମୁଖ୍ୟ ରାସ୍ତାଟି ରହିଛି, କିଭଳି ଭାବେ ଧସି ପଡିଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଏଭଳି ଭାବେ କେତେ ମାତ୍ରାରେ ଉଚ୍ଚ ମାନର କାମ ଠିକାଦାର ବା ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ମାନେ କରିଛନ୍ତି। ଦେଖିପାରୁଥିବା ୩ଟି ଟ୍ରକ୍ ଏଠି ଷ୍ଟାଣ୍ଡିଂ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧସି ପଡିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ପୁରା ଚିତ୍ର କ୍ୟାମେରା ପର୍ସନ ହେମନ୍ତ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଏ ଚିତ୍ର। ଯେତେବେଳେ ଜାତୀୟ ରାଜପଥ 5 53 ନମ୍ବର କ ପାରାଦ୍ୱୀପ ଟୁ ଚଣ୍ଡିଖୋଲ ରାସ୍ତା କାର୍ଯ୍ୟ ଚାଲିଛି, ଅଣ୍ଡର ପ୍ରୋସେସିଂ ଚାଲିଛି, ତେବେ ଏଇ କାମ କେତେ ଉଚ୍ଚ ମାନର ହେଉଛି, ଯାହାକୁ ନେଇ ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ତେବେ ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣମାନେ କେତେ ସୁରକ୍ଷିତ ଅଛନ୍ତି? ରାସ୍ତା ଧସୁଛି, ଯେହେତୁ ଆପଣ ସ୍ଥାନୀୟ ଲୋକ, କେତେ ସୁରକ୍ଷିତ?
କାମ ଠିକ ହେଇନି।
ଆଜ୍ଞା।
ରାସ୍ତା କାମ ଠିକ ନ ହବାରୁ ଖସିଛି ଆଉ।
ଟ୍ରକ୍ ଗୁଡା ଷ୍ଟାଣ୍ଡିଂ ଥିଲା।
ଆଜ୍ଞା, ସେ ବର୍ଷା ପାଣି ପଡିକି ରାସ୍ତା ଖାଇଯିବାରୁ ସେମିତି ହେଇଛି ଆଉ।
ତେବେ ଯେତେବେଳେ କୁହାଯାଉଛି ଜାତୀୟ ରାଜପଥ କାର୍ଯ୍ୟ ଚାଲିଛି, ଏନ୍ଏଚଆଇ ତଦାରଖ କରୁଛନ୍ତି ଏବଂ ଯୋଉ ଏଆରଏସଏସ କମ୍ପାନୀ, ରାଜବୀର କମ୍ପାନୀ, ଯୋଉ ବଡ ବଡ କମ୍ପାନୀ ମାନେ ହଜାର ହଜାର କୋଟି ଟଙ୍କାର କାମ ନେଇଛନ୍ତି, ସେମାନେ ଠିକ କାମ କରୁନାହାନ୍ତି?
ନାଇଁ ଆଜ୍ଞା, କାମ ହେଇଥିଲେ ଏମିତି କାଇଁ ହେଇଥାନ୍ତା ରୋଡ କାମ ହେଇଥିଲେ।
ତେବେ ଏଠି କେନ୍ଦ୍ର ସରକାରଙ୍କ ଅର୍ଥ କିଭଳି ଭାବେ କାର୍ଯ୍ୟ ହଉଛି, ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ତେବେ ସିଧାସଳଖ ଚିତ୍ର ଯୋଉଠିକି ଯିଏ ଏଆରଏସଏସ କମ୍ପାନୀର ପିଏମ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ସ୍ଥାନୀୟ ଲୋକେ କିଭଳି ଭାବେ ପ୍ରଶ୍ନ ପଚାରୁଛନ୍ତି ଏବଂ ପୁରା ଘାଇଲା କରିସାରିଲେଣି, କାହିଁକି ଏ କାର୍ଯ୍ୟ ଏଭଳି କାହିଁ ହଉଛି? ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସ୍ଥାନୀୟ ଲୋକଙ୍କର ଧନ ଜୀବନ ନଷ୍ଟ ହଉଛି, ଏଇ ରାସ୍ତାରେ ଅନେକ ଲୋକଙ୍କର ଜୀବନ ଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏ ଯୋଉ ରାସ୍ତା କାମ କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ ରାସ୍ତା ତ ଠିକ ଠାକ ନାହିଁ, ଆଉ କଣ କହିବୁ ଆଉ। ଏଇଆ ସବୁ ଏ ସରକାର ଏଇଆ ହିଁ କରୁଛି କାମ, ଏଇଭଳିଆ ଠକ କାମ କରୁଛି, ଆଉ କଣ କରିବ।
ଯୋଉ କମ୍ପାନୀ ମାନେ ନେଇଛନ୍ତି କାମ ନେଇଛନ୍ତି, ସେମାନେ ଠିକ ଠାକ କାମ କରୁନାହାନ୍ତି?
କେମିତି ଠିକ ଠାକ ହଉଛି? ଦେଖୁଛନ୍ତି ତ ଆପଣଙ୍କ ଆଗରେ ତ ଏଇଆ ସିଷ୍ଟମ ସବୁ, ଆଉ କଣ ଠିକ ହଉଛି ଆଉ।
କଣ ଦାବି କଣ ରଖୁଛନ୍ତି? ଯେହେତୁ ଆପଣ ସ୍ଥାନୀୟ ଲୋକେ, କଣ ଦାବି ରଖୁଛନ୍ତି?
ଦାବି କଣ ରଖିବୁ, ଯୋଉ କାମଟା ହଉଛି ଠିକ ଠାକରେ କରନ୍ତୁ, ସବୁ ଠିକ ହିଁ ରହିବ।
ଆଉ ଜଣେ ଭାଇ ଆମ ସହିତ ଯୋଡି ହଉଛନ୍ତି। ଆଜ୍ଞା, ଏଇ ଯୋଉ କାମ ଗୋଟେ କେମିତି ହଉଛି? ଯେହେତୁ ଆତଙ୍କିତ ଲୋକମାନେ ଯାତାୟାତ କରୁଛନ୍ତି, କେତେବେଳେ ଏଇ ପୋଲ ଧସି ପାରେ, କେତେବେଳେ ରାସ୍ତା ଯାହା ରାସ୍ତା ଧସିଗଲା।
ଏଇଟା ସବୁ ଫାଲତୁ କାମ ହଉଛି। ଏଆରଏସ୍ କମ୍ପାନୀ ଯୋଉ କାମ ନେଇଛି ଟୋଟାଲ ଫାଲତୁ କାମ। ଗାଡି ଥୁଆ ହୋଇ ରୋଡ ହଉ, ଗାଡି ସବୁ ପଲଟିଗଲାଣି, ରାସ୍ତା ଖସିଗଲାଣି। ଆଉ ଭଲ କାମ କୋଉଠି ଆସିଲା? ଏଟା ଖାଲି ପାଉଁଶରେ ରାସ୍ତା ତିଆରି ହଉଛି। ତା ରାସ୍ତା କେମିତି ରହିବ କଣ? ଯାହାହେଲେ ବହୁତ ଦିନ ପାଇଁ କାମ ହଉଛି, ରାସ୍ତା ନିର୍ଦ୍ଦିଷ୍ଟ ଦିନ ପାଇଁ କାମ ହଉଛି ନା ଆଉ। ତେଣୁ କାମ ଭଲ ନାହିଁ ଏଆରଏସ୍ କମ୍ପାନୀ।
କେମିତି ଦେଖୁଛନ୍ତି ଆପଣ? ତ ସ୍ଥାନୀୟ ଲୋକେ ସବୁ ସମୟରେ ସାମାଜିକ କାର୍ଯ୍ୟ କରନ୍ତି, କେମିତି ଦେଖୁଛନ୍ତି?
ଇଏ ରାସ୍ତାର କାମକୁ ଆମେ ଯେହେତୁ ପ୍ରଥମରୁ ତଦନ୍ତ କରିଛୁ, ପରିସର ଭିତରେ ଆଇଛି, ଆମେ ଏ ରାସ୍ତାରେ ସମସ୍ତେ ଆଉଛୁ, ସବୁବେଳେ ଆଉଛୁ। ଆଜି ମୋ ତିନିଟା ମାଲିକ ଫସି ଯାଇଛନ୍ତି, ସେ ବିଷୟରେ ମୁଁ କହିବା, ମାଲିକ ଫସି ଯାଇଛନ୍ତି, ତାଙ୍କ ଭାଗ୍ୟ ଖରାପ ଅଛି, ଫସି ଯାଇଛନ୍ତି। କିନ୍ତୁ ଗୋଟାଏ କଥା ମୁଁ କହିବି, ଯୋଉ ଏଆରଏସ୍ କମ୍ପାନୀ କାହାକୁ ଗୋଟେ ପ୍ରାଇଭେଟ ଦେଇଛି କାମ, ସେ କଥା ଆମେ ଜାଣିନୁ।
ଠିକା ଯୋଉ
ଠିକା ସଂସ୍ଥାକୁ ଦେଇଛି, ଠିକା ସଂସ୍ଥା, ରାଇଟ୍, ଠିକା ସଂସ୍ଥା ଦେଇଛି। ସେ ଠିକା ସଂସ୍ଥା ଏମିତି କାମ କରୁଛି, ଆପଣ ଦେଖିଥିବେ ଯୋଉ ଆମର ଫୋର ଲାଇନ ହେଇଥିଲା, ଫୋର ଲାଇନର ମାଟି ଉଠେଇ ଆଣି ଏ କରରେ ପକଉଛି, ତାପରେ ପାଉଁଶ ପକେଇକିରି କାମ କରୁଛି। ଯେହେତୁ ସେ ପାଉଁଶ ପକେଇ କାମ କରୁଛି, ଯୋଉ ମାଟିଟା ସଫିସିଏଣ୍ଟ ନୁହଁ। ତେଣୁ ଆ ଦେହରେ ଯୋଉ ନ୍ୟାସନାଲ ହାଇୱେ ଯିଏ ଅଥରିଟି କଣ ତାଙ୍କ ପିଡି ଏଥିରେ ମିଲି ଭଗତ ଅଛି। ସେମାନେ ଆକୁ ସହଯୋଗ କରିଛନ୍ତି। ଆଜି ସହଯୋଗ କରେ ଯଦି ଖାଲି ଗାଡି ଫସିଯାଇଛି, ଗାଡିର ଡ୍ରାଇଭର ସକାଳୁ ଉଠି ଜଳଖିଆ ଖାଇବାକୁ ପଳେଇଥିଲେ।
ସୁରକ୍ଷିତ ଅଛନ୍ତି ତ?
ନା, ଡ୍ରାଇଭର ଉଠି ସକାଳୁ ଜଳଖିଆ ଖାଇବାକୁ ପଳେଇଥିଲେ।
ଆପଣ ମାନେ ଯୋଉ ପିଏମ କୁ ଅଟକ ରଖିଛନ୍ତି, ସିଧାସଳଖ ଯିବା।
ଏମାନେ ମିଲି ଭଗତ ମୌର ଚନ୍ଦ୍ରିକା, ଯେହେତୁ ପିଡି କି ପ୍ରଶାସନିକ ସ୍ତରରେ ପଇସା ଦେଇକିରି ଏ ଲୋ ମାନର କାମ କରୁଛନ୍ତି।
ନିମ୍ନମାନର କାମ ହେଇଛି।
ହଁ।
ଦେଖିପାରୁଥିବା କିଭଳି ଭାବେ ଟ୍ରକ୍ ଗୁଡିକ ଫସି ଯାଇଛି ଏବଂ ଟ୍ରକ୍ ଗୁଡା ଧସି ପଡିଛି, ରାସ୍ତାର ଅବସ୍ଥା ବେହାଲ ହୋଇଯାଇଛି। ତେବେ ଏ ଯୋଉ ରାସ୍ତାକୁ ନେଇ ସ୍ଥାନୀୟ ଲୋକେ ଯିଏ ଅଛନ୍ତି, ଏଆରଏସ୍ ର ପିଏମ ଅଛନ୍ତି, ପିଏମ କୁ ଅଟକ ରଖିଛନ୍ତି। ଯେପର୍ଯ୍ୟନ୍ତ ରାସ୍ତା ଠିକ ନ ହେଇପାରିବ, ଯେପର୍ଯ୍ୟନ୍ତ ଏ ଟ୍ରକ୍ ରେସ୍କ୍ୟୁ ନ ହେଇପାରିବ, ସେ ପର୍ଯ୍ୟନ୍ତ ପିଏମ କୁ ସ୍ଥାନୀୟ ଲୋକ ଅଟକେଇଛନ୍ତି। ଆମ ସହିତ ସିଧାସଳଖ ଏଆରଏସ୍ ର ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ ଯୋଡି ହେବେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଘଟଣା କାହିଁକି ସାମ୍ନାକୁ ଆସିଲା? ଆଜ୍ଞା, ଆପଣମାନେ ତ ଉଚ୍ଚ ମାନର କାମ କରୁଥିଲେ, କାହିଁକି ସାମ୍ନାକୁ ଆସିଲା?
ନାଇଁ, ଉଚ୍ଚ ମାନର କାମ କରୁଥିଲେ ନାଇଁ। ଇଏ କାମଟା ଆକ୍ଚୁଆଲି ଏଠି ବ୍ଲକ୍ କରାହେଇଛି, ଏବେ ଅନଗୋଇଂ କାମ ଅଛି। ଏଟା ରି ଏକ୍ସଟେନସନ ହେଇଛି ଆମର, ଆହୁରି ଆଗକୁ ଯିବେ। ଏଠି ରିଟେନିଂ ୱାଲ ହବାର ଅଛି, ଯୋଉଟା କି ଆମେ ଡିଜାଇନ କଲା ପରେ ଯୋଉ ମହାନଦୀ ବ୍ରିଜଟା ଆମର ଗୋଟେ ଡ୍ୟାମେଜ ହେଇଗଲା, ତା ଡ୍ୟାମେଜ ପାଇଁ ଆମକୁ ଗୋଟେ ଟେକ୍ନିକାଲି और ବ୍ରିଜଟା ବନେଇବାକୁ ପଡିବେ। ତ ଏଇଟା ରିପ୍ଲାନ ହେଇଛି। ରିପ୍ଲାନ ହବା ଯୋଗେ ଏବେ ଯୋଉଠି ଆମେ ଛିଡା ଅଛୁ, ଏଇଠିରୁ ଆହୁରି 40 ମିଟର ଭିତରକୁ ଯିବୁ। 40 ମିଟର ଭିତରକୁ ଯାଇକି ସେଠି ୟାର ଯେବେ ସଏଲ ଷ୍ଟାଟା ନିଆଗଲା, ଏଠି ରିଟେନିଂ ୱାଲ କରିବା ପାଇଁ ପ୍ରପୋଜ ହେଇଛି। ଏବେ ଫର୍ଦର ଡିଜାଇନ ହେଇଛି।
ସ୍ଥାନୀୟ ଲୋକ କହୁଛନ୍ତି ଯୋଉଟା କି ପାଉଁଶ ଆସ୍ ପାଉଡର ଦିଆଯାଇଥିଲା, ତ ମାଟି ଠିକ ସେ ଦିଆଯାଇନି, ରାସ୍ତା ଧସି ଯାଉଛି। ଆପଣଙ୍କର କୋଉଠି କୋଉ ଜାଗା, ଆପଣ ଯୋଉ ଏଆରଏସ୍ କମ୍ପାନୀ କୋଉ ଜାଗା କେତେ କୋଟି ଟଙ୍କାର କାମ ନେଇଛି?
ଆମର 60 ଚେନେଜ ରୁ ନେଇକି 76 ଚେନେଜ ତକ ଅଛି।
କେତେ କୋଟି ଟଙ୍କାର କାମ ଆପଣ ନେଇଛନ୍ତି?
ଏଟା ଅଛି 808 କୋଟିର।
ତ ପ୍ରାଇଭେଟ ଯୋଉମାନେ ଅଛନ୍ତି ଠିକାଦାର ମାନଙ୍କୁ ଦେଇଛନ୍ତି?
ପ୍ରାଇଭେଟ ଠିକାକୁ କିଛି ଦିଆହେଇନି।
ଆପଣ ନିଜେ ତଦାରଖ କରୁଛନ୍ତି?
ମହାନଦୀ ବ୍ରିଜ ଟା କରୁଛନ୍ତି, ଗୋଟେ ଏସପିଏସ୍ କମ୍ପାନୀ ଅଛି, ତାକୁ ଦିଆହେଇଛି।
ନା, ଏଇ ଯୋଉ ରାସ୍ତା ଧସୁଛି, ଆପଣ ନିଜେ ତଦାରଖ କରୁଛନ୍ତି ନା ଆଉ କିଏ କରୁଛନ୍ତି?
ତଦାରଖ ମତଲବ?
ଆପଣ ଯୋଉ ଇନକ୍ୱାରି ଦେଖୁଛନ୍ତି, ଉଚ୍ଚ ମାନର କାମ ହଉଛି କି ନିମ୍ନମାନର କାମ ହଉଛି?
ହଁ, ସେଇଟା ତ ଆମେ ଦେଖୁଛୁ ନା।
ତ ଧସୁଛି କାହିଁ ଆଜ୍ଞା? ବର୍ତ୍ତମାନ ଯୋଉ 3ଟି ଟ୍ରକ୍ ଗଳି ପଡିଛି, ଯୋଉ ସ୍ଥାନୀୟ ଲୋକମାନେ ତ ଧନ ଜୀବନ ଯାଉଛି, ରାସ୍ତା ନିର୍ମାଣରେ ଅନେକ ଜୀବନ ଗଲାଣି।
ସେ ଶୁଣନ୍ତୁ, ରାସ୍ତା ନିର୍ମାଣ ହଉଛି, ଜୀବନ ଯାଉଛି ବୋଲିକି ତ ଏଟାକୁ 4 ଲେନ୍ କୁ 8 ଲେନ୍ କରାହଉଛି। ଟ୍ରାଫିକ ବଢିଲା ବୋଲିକି ତ କରାହଉଛି ନା। ସିଚୁଏସନ ଆଉ ପରିସ୍ଥିତିକୁ ଦେଖିକି ହିଁ ଏଟାକୁ 8 ଲେନ୍ କରାହଉଛି।
ଆପଣଙ୍କ କମ୍ପାନୀର ସେଫ୍ଟି ଆଉ ସିଗ୍ନାଲ ମ୍ୟାନ କେହି ରାସ୍ତାରେ ଅଛନ୍ତି କି?
ଆମର ସବୁ ଜାଗା ଡାଇଭରସନ ବୋର୍ଡ, ଯୋଉ ଯୋଉ ଜାଗା ଯୋଉଠି ଆମେ ଡାଇଭରସନ ଦେଇଛୁ।
ଏବେ ବି ଟ୍ରକ୍ ମାନେ ରହିଛନ୍ତି ଆଜ୍ଞା? ଏବେ ବି ଟ୍ରକ୍ ମାନେ ସବୁ ଅଛନ୍ତି ଟ୍ରକ୍?
ଏଟା ଅଲରେଡି ଆମେ ଆଡମିନିଷ୍ଟ୍ରେଟିଭ କୁ ଅଲରେଡି ଅବଗତ କରେଇ ସାରିଛୁ କି ଏଇଟା ଯୋଉ ଯୋଉ ଜାଗା ଆମେ ରୋଡ ବ୍ଲକ କରିଛୁ, ଆଡମିନିଷ୍ଟ୍ରେସନ କୁ ଜଣେଇଛୁ କି ଯୋଉ ଜାଗା ଟ୍ରାଫିକ ଇଲିଗାଲ ଟ୍ରାଫିକ ହଉଛି, ଯୋଉ ଜାଗା ଷ୍ଟାଣ୍ଡ ହଉଛି ଗାଡି ଗୁଡାକୁ, ସେଟାକୁ ବନ୍ଦ କରାଯାଉ। ସେମିତି ମହାନଦୀ ବ୍ରିଜ ଉପରେ ବି ବେଳେ ବେଳେ ଆମର ଗୋଟେ ବ୍ରିଜ ଚାଲୁଛି, ଗୋଟେ ସାଇଡ ଆମେ ବନ୍ଦ କରିଦେଇଛୁ ଡ୍ୟାମେଜ ହବା ଯୋଗେ। ଟ୍ରାଫିକ ବହୁତ ରହିବେ ବୋଲିକି ସେଟା ରିଟର୍ନରେ ବି ଆମେ ଦେଇଛୁ କି ଏଠି ଟ୍ରାଫିକ ଯେମିତି କି ଗୋଟେ ବ୍ରିଜରେ ଯିବା ବି ହଉଛି, ଆସିବା ବି ହଉଛି।
ଆଜ୍ଞା, ଏ ଯୋଉ କ୍ଷୟକ୍ଷତି ହେଲା ବର୍ତ୍ତମାନ, ଯୋଉ 3ଟି ଟ୍ରକ୍ ଫସିଗଲା, ଯୋଉ ଗରିବ ଲୋକଟେ ବିଭିନ୍ନ କରଜ ଦାମ କରି ଲୋନ କରି କରିଥିଲା, ତାର କ୍ଷତିପୂରଣ ଆପଣ କମ୍ପାନୀ ଦବ?
କ୍ଷତିପୂରଣ ଆମର ଯୋଉ ଗାଡିଟା ଏବେ ତାଙ୍କର ପଲଟିଛି, ସେ ଗାଡିଟାକୁ ଆମେ ରେସ୍କ୍ୟୁ କରିକି ବାହାର କରୁଛୁ। ଏବେ କିଛି ହେଇନି ଗାଡିର, ଆପଣ ଅଛନ୍ତି ଦେଖିଦେବେ। ଆମେ ବି ଗାଡି ଚଲଉଛୁ, ଆମେ ବି କାମ କରୁଛୁ, ଆମ ପାଖରେ ବି ଗାଡି ଅଛି, ଆମେ ବି ଏଇ ଧନ୍ଦାରେ ଅଛୁ, ଆମ ପାଖରେ ବି ଗାଡି ଚଲୁଛନ୍ତି।
ଯଦି କହିବା କିଛି ଅଘଟଣ ଘଟିନି, ଭଗବାନଙ୍କ ଦ୍ୱାରା ଯଦି କିଛି ଅଘଟଣ ଘଟିଥାନ୍ତା?
ଠାକୁରଙ୍କର ଦୟା, ମୁଁ ତ ସେୟା କହୁଛି, ଆପଣ ଦାୟୀ କି ମୁଁ ଦାୟୀ କହୁନାହାନ୍ତି। ମୁଁ ଏଇଠି ଛିଡା ଅଛି, କଣ ହେଇଯିବେ ସେଇଟା ଆପଣ
ଶୁଣୁଥିଲେ, ପିଏମ ଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବେ ପ୍ରତିକ୍ରିୟା ଦଉଥିଲେ ଯେ କି ଅଛନ୍ତି ଆରଏସଏସ ର ପିଏମ ଯିଏ ଥିଲେ, ପ୍ରୋଜେକ୍ଟ ମ୍ୟାନେଜର, ସେ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ କିଭଳି ଭାବେ, କାହିଁକି ନା ଯୋଉ 800 କୋଟି ଟଙ୍କା, 800 କୋଟି ଟଙ୍କାର ଯୋଉ ଦୁର୍ନୀତି ସାମ୍ନାକୁ ଆସୁଛି ବୋଲି ଯାହା କହିପାରିବା, ରାସ୍ତାର ଯୋଉ ନିମ୍ନମାନର କାମ ହୋଇଛି କି ଉଚ୍ଚମାନର କାମ ହଉଛି, ଦର୍ଶକ ମାନେ ଦେଖୁଥିବେ। ଇଏ ଯୋଉ କାମ କେନ୍ଦ୍ର ସରକାରଙ୍କର ଅର୍ଥକୁ କିଭଳି ଭାବେ ଏଇ ଏଆରଏସଏସ କମ୍ପାନୀ କିଭଳି ଭାବେ ଲୁଟିବାରେ ବ୍ୟସ୍ତ ରହିଛନ୍ତି, କାହିଁକି ନା ଏ କଥା ଆମେ କହୁନୁ, ସାଧାରଣ ଜନତା ମଧ୍ୟ, ଏ ଅଞ୍ଚଳର ସାଧାରଣ ଜନତା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠି କୋଉଠି ନା କୋଉଠି ସେ ସିଧାସଳଖ କହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ଥାନା ଅଧିକାରୀ ଏହାର ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ତେବେ କହିପାରିବା ଏଠି ଯୋଉ ଏଆରଏସଏସ କମ୍ପାନୀ ହଉ କିମ୍ବା ରାଜବୀର କମ୍ପାନୀ ହଉ, ଅନେକ କମ୍ପାନୀ ଯୋଉ ଏଠି କାମ କରୁଛନ୍ତି, ଏ ରାସ୍ତା କାମ ନିର୍ମାଣରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି। ଶହ ଶହ କୋଟି, ହଜାର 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 କୋଟି ଟଙ୍କାର ଯୋଉ ଟେଣ୍ଡର କରିଛନ୍ତି, ତେବେ ଏମାନେ ଟେଣ୍ଡର କରିବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ପ୍ରୋସେସିଂ କାମ ଚାଲିଛି, ରାସ୍ତା ନିର୍ମାଣ କାମ ଚାଲିଛି, ଆଉ ବର୍ଷେ 2 ବର୍ଷ ଲାଗିବ। କିନ୍ତୁ ଏଇଠି କୋଉଠି ନା କୋଉଠି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଛି ବୋଲି ସାଧାରଣ ଜନତା ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା ଏଠି କୋଉଠି ନା କୋଉଠି ପ୍ରଶାସନ ସ୍ତରରେ ଏମାନଙ୍କର ହାତବାରିସି ସାଜିଛି ନା ଏମାନେ କୋଟି କୋଟି ଟଙ୍କା ଲୁଟ୍ କରି ଲୋକମାନଙ୍କୁ ଚକମା ଦେଖାଉଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା ଏନ୍ଏଚ୍ଆଇ ର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। କେନ୍ଦ୍ରାପଡ଼ା ନୀଳାଚଳ ବଜାରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ।